ସୀମା ନାୟକ।
ମହାବିଦ୍ୟାଳୟ ନାଁକୁ ବ୍ୟବହାର ନକଲି
ଘର ତିହଡ଼ା।
କ'ଣ ଅଭିଯୋଗ କହିଲେ, କ'ଣ ହେଇଛି?
ତିଆରି କରି ଚାକିରି କରିଥିଲେ।
ଅଭିଯୋଗ, MBK post ବାହାରିଥିଲା 2023 ମସିହାରେ।
ଦରମା ମଧ୍ୟ
ଆଉ ମୁଁ MBK post ପାଇଁ ଆପ୍ଲାଏ କରିଥିଲି। ଆଉ ସେଥିରେ ମୋର ସେକେଣ୍ଡ ମେରିଟ୍ ଥିଲା। ଆଉ ମୋର ଫାଷ୍ଟ ମେରିଟ୍ରେ ଆଉ ଜଣେ ସ୍ୱୟଂପ୍ରଭା ମିଶ୍ର ବୋଲି ଜଣେ ସେ ଥିଲେ। ଆଉ ତାଙ୍କର 15 ମାର୍କ ଥିଲା, ମୋର 12 ମାର୍କ ଥିଲା। ଆଉ ମୋର ସନ୍ଦେହ ହେଲା, ମୁଁ ଭାବିଥିଲି ଯେ ମୁଁ ହିଁ ଫାଷ୍ଟ ସିଲେକ୍ସନ୍ ଆସିବି। ଯେହେତୁ ସେ ଫାଷ୍ଟ ସିଲେକ୍ସନ୍ ଆସିଲେ, ମୋର ସନ୍ଦେହ ହେବା ଯୋଗୁଁ ମୁଁ RTI ତଥ୍ୟ ମାଗିଲି। RTI ତଥ୍ୟ ଯେତେବେଳେ ମାଗିଲି, ଦେଖିଲି ଯେ ତାଙ୍କର ରେଜଲ୍ଟ ନାହିଁ। ମାନେ ସେ ତାଙ୍କ ରେଜଲ୍ଟ ସିଟ୍ ମାଗିଲି, ତା ଦେହରେ ତାଙ୍କର ନାଁ ନାହିଁ କି ରୋଲ୍ ନମ୍ବର ନାହିଁ, କିଛି ନାହିଁ। ସେ ବେଲେଶ୍ୱର ସଂସ୍କୃତ ମହାବିଦ୍ୟାଳୟ। ନା, ତାଙ୍କର କିଛି ନାହିଁ। RTI ତଥ୍ୟରେ ତାଙ୍କ ରେଜଲ୍ଟ ସିଟ୍ ସେଇ ବର୍ଷର ଟୋଟାଲ୍ ମାଗିଲି, କିଛି ନାହିଁ। ଆଉ ସେଇ ଅଭିଯୋଗ ନେଇ ଆମେ ଯାଇଥିଲୁ, ବ୍ଲକ ଅଫିସକି ଯାଇଥିଲୁ, BDO ମ୍ୟାଡ଼ାମଙ୍କୁ ଦେଖା କରି ଆମର ଅଭିଯୋଗ ଦେଇକି ଆସିଛୁ। ଦାବି ରଖିବେ, ମୋତେ ନ୍ୟାୟ ମିଳୁ। କେମିତି ଯେ ଏମିତି ମିଥ୍ୟା ଜାଲ ସାର୍ଟିଫିକେଟ୍ ଦେଇକରି ଜଣେ ମାନେ ପାସ୍ ନ କରି ରହିପାରିବ, ଆଉ ମୁଁ ପାସ୍ କରିକିରି ରହିପାରିବିନି, ସେଥିପାଇଁ ଗୋଟେ ମୋର ନ୍ୟାୟ ଚାହୁଁଛି। ଆଉ ତଥ୍ୟ ସେ କହୁଛନ୍ତି ଯେ ତମେ ଆମେ ତାକୁ କାର୍ଯ୍ୟକାରୀ କରିବୁ। RTI ତଥ୍ୟରେ ଆମେ ମଗେଇଥିଲୁ, ଆମର ସେଇ 2004ର ରେଜଲ୍ଟ ସିଟ୍ଟା ମାଗିଥିଲୁ। ସେଇ ସ୍ୱୟଂପ୍ରଭା ମିଶ୍ର ତାଙ୍କର 2004 ମସିହାରେ ପାସ୍ ସାର୍ଟିଫିକେଟ୍ ଇଏ ରେଜଲ୍ଟ। ଲେଖା କିଛି ନାହିଁ ସେ ରେଜଲ୍ଟ ସିଟ୍ରେ।
ତାଙ୍କ ନାଁ ହିଁ ନାହିଁ?
ନା।
ଡେରାବିଶରେ ବଢି ଚାଲିଛି ସରକାରୀ ଚାକିରି ପାଇଥିବା ଜାଲ ସାର୍ଟିଫିକେଟଧାରୀଙ୍କ
କିଛି ନାହିଁ।
ଆଉ କିଏ ସାମିଲ ଥିବେ ନା ସେ ଏକୁଟିଆ ହିଁ
ସଂଖ୍ୟା। ପୁଣି ଡେରାବିଶ ବ୍ଲକ ଜଅଁର
ସେ କଥା ମୁଁ କେମିତି କହିପାରିବି?
ପୋଷ୍ଟ ପାଇଥିବା ମହିଳା ସ୍ୱୟଂପ୍ରଭା ମିଶ୍ର
ଏବେ ଆପଣ କ'ଣ
ଦାବି ରଖିବେ ଯେ ମୋର MBK post ପାଇଁ ମୁଁ ଯଦି ସିଲେକ୍ସନ୍ ଫାଷ୍ଟ, ମାନେ ସିଏ ଜାଲ ସାର୍ଟିଫିକେଟ୍ ଦେଇକି ରହୁଛନ୍ତି ଆଉ ମୁଁ ମାନେ ଠିକ୍ ସାର୍ଟିଫିକେଟ୍ ଦେଇକି ବି ରହିପାରୁନି, ସେଥିପାଇଁ ମୋତେ ମୁଁ ରହିବାକୁ ଚାହୁଁଛି MBK ପୋଷ୍ଟରେ ଆଉ।
ପାଖାପାଖି ଦେଢ଼ ବର୍ଷ ହେବ ସ୍ୱୟଂପ୍ରଭା ମିଶ୍ର ପଦବୀରେ ରହି ଦରମା
ତାଙ୍କ ପ୍ରତି କ'ଣ ଦଣ୍ଡ ବିଧାନ ଲାଗୁ
ତାଙ୍କ ପ୍ରତି ଯାହା
ଜଅଁରା ବାରିମୂଳ ପଞ୍ଚାୟତର
ଯେହେତୁ ସେ ଜାଲ ସାର୍ଟିଫିକେଟ୍ ଦେଇଛନ୍ତି, କାରଣ ଏଇଟା ମାନେ ଠିକ୍ ନୁହେଁ, ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ।
ନକଲି ବୋଲି RTI ତଥ୍ୟରୁ ଜଣାପଡ଼ିଛି। ସେ ସମୟରେ।